ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ରଥ ଚକଡ଼ା ଧରିବାକୁ ଯାଉଛି। ଯଦି କହିବା, ଗତକାଲି ରଥ ଟଣା ହୋଇପାରିନଥିଲା, କିଛି ବିଭ୍ରାଟ ଦେଖାଦେଇଥିଲା, ଯେଉଁଥିପାଇଁ ରଥ ଗଡ଼ି ନଥିଲା। କିନ୍ତୁ ବାସ୍ତବରେ ଆଜି ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କର ମିଳିତ ସହଯୋଗରେ ରଥ ବର୍ତ୍ତମାନ ଚକଡ଼ା ଧରିବାକୁ ଯାଉଛି। ତାର ଭିତରେ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଠାକୁରଙ୍କ ଦର୍ଶନ କଲେ, କ'ଣ କେମିତି ଲାଗୁଛି?
ନାଇଁ, ଅତ୍ୟନ୍ତ ବିରଳ ଅନୁଭୂତି। ମୁଁ ଅତ୍ୟନ୍ତ ଭାବବିହ୍ୱଳ ଏବଂ ଅତ୍ୟନ୍ତ ଖୁସି, ମାନେ ଅତ୍ୟନ୍ତ ବିରଳ ଅନୁଭୂତି। ମୁଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏବଂ ପ୍ରଭୁ ସୁଦର୍ଶନଙ୍କର ରଥ ଉପରେ ଦର୍ଶନ କଲି ଏବଂ ରଥ ଟାଣିବାର ମଧ୍ୟ ସୁଯୋଗ ପାଇଲି ଏବଂ ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ ଏବଂ ଅତ୍ୟନ୍ତ ଖୁସି।
ଆଜ୍ଞା, ଗୋଟେ କଥା, ଗତ ଥର ଆମେ ଦେଖିଛେ, ବିଗତ ଥର ରଥ ଅଟକି ଗଲା, ଗଡ଼ିଲା ନାହିଁ, ରୋଷ କଲେ ଠାକୁର। ଗତକାଲି ମଧ୍ୟ ସେଇଭଳି ପରିସ୍ଥିତି ଉପୁଜିଲା। କ'ଣ ଏମିତି କିଛି ଭକ୍ତ ଭଗବାନଙ୍କର କିଛି ଗ୍ୟାପ୍ ରହିଲା କି? ଭକ୍ତଙ୍କ ପାଇଁ ଅପେକ୍ଷା କରିଗଲେ କି ଠାକୁର?
ନାଇଁ, ଭକ୍ତ ଭଗବାନଙ୍କ ଭିତରେ କୌଣସି ମନୋମାଳିନ୍ୟ କେତେବେଳେ ନଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅତ୍ୟନ୍ତ ଭକ୍ତ ପ୍ରେମୀ।
ଭକ୍ତଙ୍କ ପାଇଁ ଅପେକ୍ଷା କଲେ କି ଠାକୁର?
ହୁଏତ ହେଇଥିବ, ପ୍ରଭୁ ତାଙ୍କ ଲୀଳା, ସିଏ ତାଙ୍କ ଲୀଳା ଜାଣିଥିବେ।
ନିଶ୍ଚିନ୍ତ ଯଦି କହିବା, ବର୍ତ୍ତମାନ ଯାହା କହୁଥିଲେ, କୌଣସି ଭକ୍ତ ପାଇଁ ହୁଏତ ଅଟକି ଯାଇଥାଇପାରେ, କାହିଁକିନା ଆମେ ଯଦି କହିବା ଗତକାଲି ଯେହେତୁ ରଥ ଟଣା ଥିଲା, ଭାଗ୍ୟର ବିଡ଼ମ୍ବନା ବା ଯାହା କହିବା ଯେ ସୂର୍ଯ୍ୟାସ୍ତ ହେବା ପରେ ରଥ ଗଡ଼ି ନଥିଲା ଏବଂ ରଥ ଅଟକି ଯାଇଥିଲା। ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ତାଳମେଳ ରହିଥିଲା, ଏ ତାଳମେଳ ଠିକ୍ ନ ହେବାରୁ ହୁଏତ କାଲି ରଥ ଗଡ଼ି ନଥିଲା। କିନ୍ତୁ ଆଜି ଯାହା ହେଉ ରଥ ଗଡ଼ିଛି ଏବଂ ରଥ ଆଜି ଚକଡ଼ା ଧରିଛି, ଯେଉଁ ପାଖାପାଖି ଚକଡ଼ା ଧରିବା ପାଖାପାଖି। ତାରି ଭିତରେ ଗୋଟେ କଥା କହି ରଖିବାକୁ ଚାହିଁବୁ, ଅନେକ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।